ଦର୍ଶକ ବନ୍ଧୁ, ଭଗବାନ ଶ୍ରୀହରି ବିଷ୍ଣୁ କହିଛନ୍ତି, ଗାଧୋଇବା ସମୟରେ ପରିସ୍ରା ହେବା କୌଣସି ରୋଗ ନୁହେଁ, ବରଂ ଏହା ଏକ ଅଦ୍ଭୁତ ଚମତ୍କାର। ହଁ ଦର୍ଶକ ବନ୍ଧୁ, କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ଅଦ୍ଭୁତ ଚମତ୍କାର ବିଷୟରେ ଶୁଣିବା ପାଇଁ ଇଚ୍ଛୁକ ଥିଲେ
ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଷ୍ଟୋରି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଅଧାରୁ ସ୍କିପ୍ କରିଦେବେ ତାହେଲେ ଏ ବିଷୟରେ କିଛି ଜାଣିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଏହା ହେଉଛି ବୈକୁଣ୍ଠ ଲୋକର କଥା। ଗୋଟିଏ ଦିନ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି କରି ବୈକୁଣ୍ଠ ଧାମରେ ପହଞ୍ଚି ଭଗବାନ ଶ୍ରୀହରିଙ୍କୁ ପ୍ରଣାମ ଜଣାଇଲେ। ଭଗବାନ ଶ୍ରୀହରି ମଧ୍ୟ ପ୍ରତିବଦଳରେ ପ୍ରଣାମ ସ୍ୱୀକାର କରି ଦେବର୍ଷିଙ୍କର ଆସିବାର ଅଭିପ୍ରାୟ ପଚାରି ବୁଝନ୍ତି। ତାପରେ ଦେବର୍ଷି ନାରଦ କୁହନ୍ତି, ପ୍ରଭୁ, ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ଯେତେବେଳେ ପୃଥିବୀ ଲୋକରେ ଭ୍ରମଣ କରୁଥିଲି, ମୁଁ ଗୋଟିଏ ଦୃଶ୍ୟ ଦେଖିଲି କି ଜଣେ ଯୁବକ ସ୍ନାନ କରୁଥିଲେ, ଯାହାକୁ ସ୍ନାନ କରିବା ସମୟରେ ପରିସ୍ରା ଲାଗୁଥିଲା। ଏହି କଥାକୁ ନେଇ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ତାର ମଜାକ ଉଡ଼ାଉଥିଲେ। ତେଣୁ ହେ ପ୍ରଭୁ, ସେହି ଦୃଶ୍ୟ ଦେଖି ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି କି ସ୍ନାନ କରିବା ସମୟରେ ପରିସ୍ରା କାହିଁକି ଲାଗେ? ଏହାର ରହସ୍ୟ କଣ? ନା ଏହା କୌଣସି ଭୟଙ୍କର ରୋଗକୁ ଆମନ୍ତ୍ରଣ କରିଥାଏ? ଆଗକୁ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ ଏହି ପ୍ରଶ୍ନର ଉତ୍ତର ଦେଇ ମୋ ମନରେ ଥିବା ଜିଜ୍ଞାସାକୁ ଶାନ୍ତ କରିବାର କୃପା କରନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ତୁମେ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଚିତ ପ୍ରଶ୍ନ ପଚାରିଛ। ଏହି ପ୍ରଶ୍ନର ଉତ୍ତର ମୁଁ ଏକ ଅଦ୍ଭୁତ କଥା ମାଧ୍ୟମରେ ଦେବି। ଯେଉଁ ବ୍ୟକ୍ତି ଏହି କଥାକୁ ସମ୍ପୂର୍ଣ୍ଣ ଶ୍ରବଣ କରିବ, ତାର କଲ୍ୟାଣ ହେବ ଏବଂ ଯେଉଁ ବ୍ୟକ୍ତି ଅଧା ଅଧୁରା ଶୁଣିବ, ତାକୁ ପାପ ଲାଗିବ। ତାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଏହି କଥାକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶୁଣିବି ଓ ତିନି ଲୋକରେ ଏହି କଥାକୁ ପ୍ରଚାର ଓ ପ୍ରସାର ମଧ୍ୟ କରିବି। ତେଣୁ ଆପଣ ଏହି ଜଗତ କଲ୍ୟାଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି, ତୁମେ କେବେ ଅନୁମାନ କରିଛ, ଯେମିତି ହିଁ ଲୋକମାନେ ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ କାହିଁକି ପରିସ୍ରାର ଚାପ ବଢ଼ିଯାଇଥାଏ? ଏବଂ ଏମିତି ବି ହୁଏ ଯେମିତି ଏତେ ପର୍ଯ୍ୟନ୍ତ କିଛି ବି ନଥିଲା, କିନ୍ତୁ ଶରୀରରେ ପାଣି ପଡୁ ପଡୁ ପରିସ୍ରାର ଇଚ୍ଛା ଜାଗ୍ରତ ହୁଏ। କଣ ଏହା କେବଳ ଗୋଟିଏ ସଂଯୋଗ ନା ଏହା ପଛରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି? ଆଗକୁ ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଲୋକମାନଙ୍କ ଜୀବନରେ କିଛି ନା କିଛି ଘଟଣା ଏମିତି ଘଟି ନଥାଏ। ଛୋଟ ଛୋଟ ଘଟଣା ପଛରେ କିଛି ବଡ଼ କାରଣ ଲୁଚି ରହିଛି। କିନ୍ତୁ ଏବେ ପ୍ରଶ୍ନ ଉଠେ, ଗାଧୋଇବା ସମୟରେ ପରିସ୍ରା କାହିଁକି ଆସିଥାଏ? କଣ ଏହା ଶରୀରର କୌଣସି ପ୍ରକାର ଦୁର୍ବଳତା ଅଟେ? କଣ ଏହା କୌଣସି ରୋଗର ସଂକେତ? ନା ଏହା ମସ୍ତିଷ୍କ ଓ ଶରୀର ମଧ୍ୟରେ ଗଭୀର ସମ୍ପର୍କ ଆଡ଼କୁ ଇସାରା କରିଥାଏ? ବାସ୍ ବୁଝିଯାଆନ୍ତୁ, ଯଦି ଏହା ଶରୀରର ସାମାନ୍ୟ କାର୍ଯ୍ୟ, ତେବେ ଯେ କେହି ବି ଏତେ ଗଭୀରତାକୁ ଅନୁଭବ କରିପାରନ୍ତେ। ଭଗବାନ କୁହନ୍ତି, ସ୍ନାନ କେବଳ ସଫାସୁତୁରାର ମାମଲା ନୁହେଁ, ବରଂ ସ୍ନାନ ଏକ ଏମିତି ପ୍ରକ୍ରିୟା ଯେଉଁଥିରେ ଶରୀର, ମସ୍ତିଷ୍କ ଏବଂ ମନୁଷ୍ୟର ପୁରା ଚେତନା ଯୋଡ଼ି ହୋଇ ରହିଛି। ଜଳ, ଯାହାକୁ ସବୁଠାରୁ ପବିତ୍ର ତତ୍ତ୍ୱ ବୋଲି ମନାଯାଇଛି, ଯାହା କେବଳ ଲୋକମାନଙ୍କ ଶରୀରକୁ ଧୋଇ ନଥାଏ, ବରଂ ଏହା ଶରୀର ଭିତରେ ଥିବା ଥକା, ଚିନ୍ତା, ଚାପକୁ ସଫା କରିଥାଏ। ଏବଂ ଯେତେବେଳେ ଲୋକମାନଙ୍କର ଶରୀର ହାଲକା ହୋଇଯାଏ, ଏହି ଚାପ ପରିସ୍ରା ରୂପରେ ବାହାରକୁ ବାହାରିଥାଏ। କିନ୍ତୁ ଏହା ଗୋଟିଏ ସାମାନ୍ୟ କଥା ଅଟେ। ଏହାର ପ୍ରକୃତ କାରଣ ବହୁତ ଗଭୀର ଅଟେ, କାହିଁକି ନା ଲୋକମାନଙ୍କ ଶରୀରରେ ସମସ୍ତ ପ୍ରକାରର ଅନୁଭବ ମନରେ ହୋଇଥାଏ ଏବଂ ମନର ସବୁ ଅନୁଭୂତି ଶରୀରରୁ ଓହ୍ଲାଇଥାଏ। କିନ୍ତୁ ଯେତେବେଳେ ଲୋକ ସ୍ନାନ କରନ୍ତି, ଏହା କେବଳ ଏକ ଜୈବିକ ପ୍ରକ୍ରିୟା ନୁହେଁ, ବରଂ ଲୋକମାନଙ୍କର ଶରୀର ଓ ମନ ମଧ୍ୟରେ ଏକ ବାର୍ତ୍ତାଳାପ ଅଟେ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବର୍ଷି, ଏବେ ବୁଝନ୍ତୁ, ଯେତେବେଳେ ଜଳ ମନୁଷ୍ୟଙ୍କ ଶରୀରକୁ ଛୁଇଁଥାଏ, ତେବେ କଣ ହୋଇଥାଏ? ଏହା ମନୁଷ୍ୟଙ୍କର ତ୍ୱଚା ଏବଂ ଲୋମ କ୍ଷେତ୍ରରେ ହଲଚଲ କରିଦେଇଥାଏ। ତନ୍ତ୍ରର ତନ୍ତ୍ର ସକ୍ରିୟ ହୋଇଯାଇଥାଏ।
ଥଣ୍ଡା କିମ୍ବା ଗରମ ପାଣି ମନୁଷ୍ୟକୁ କହିଥାଏ କି ଶରୀରରୁ କିଛି ନିଷ୍କାସନ ହେବାର ଆବଶ୍ୟକତା ଅଛି। ଏହା ପ୍ରଥମ ପ୍ରକ୍ରିୟା ପରିସ୍ରା କରିବା ଅଟେ। ଯଦି ଏହା କେବଳ ମୂତ୍ରାଶୟର ପ୍ରକ୍ରିୟା, ତେବେ ସ୍ନାନ କରିବା ପୂର୍ବରୁ କାହିଁକି ହୋଇନଥାଏ ଏବଂ ପାଣି ପଡ଼ିବା ଦ୍ୱାରା କାହିଁକି ଅଚାନକ ହୋଇଥାଏ? ଯେତେବେଳେ ମନୁଷ୍ୟ ସ୍ନାନ କରିବା ଆରମ୍ଭ କରିଦିଏ, ଠିକ୍ ସେତେବେଳେ ଶରୀର ଆରାମ ସ୍ଥିତି ଆଡ଼କୁ ଚାଲିଯାଇଥାଏ ଏବଂ ଯେତେବେଳେ ଶରୀର ଆରାମ କରିଥାଏ, ଏହା ସିଧାସଳଖ ପରିସ୍ରା ଉପରେ ଚାପ ପକାଇଥାଏ। ଏହା କେତେବେଳେ ଗଭୀର ନିଶ୍ୱାସ ଦ୍ୱାରା ଏବଂ କେତେବେଳେ ଥକାପଣ ଦ୍ୱାରା ଅନୁଭବ ହୋଇଥାଏ। ମନୁଷ୍ୟ ସେତେବେଳେ ପର୍ଯ୍ୟନ୍ତ ଚାପରେ ରହିଥାଏ ଯେତେବେଳେ ଯାଏଁ ସେ ନିଜକୁ ଛାଡ଼ିବା ଶିଖିନଥାଏ। ସ୍ନାନ କରିବା, ପାଣିରେ ବୁଡ଼ିବା ଏହିସବୁ କାମ ଏଥିପାଇଁ ଭଲ ଲାଗିଥାଏ କାହିଁକି ନା ଲୋକମାନେ ଭିତରର ବୋଝକୁ ହଟାଇ ଦେଇଥାନ୍ତି। ଯେତେବେଳେ ଗରମ ଦିନେ ଲୋକମାନେ ଥଣ୍ଡା ପାଣିରେ ସ୍ନାନ କରିବା ପାଇଁ ବସନ୍ତି, ସେତେବେଳେ ପାଣିର ପ୍ରଥମ ଛିଟା ପୁରା ଶରୀରକୁ ଝଟକା ଦେଇଥାଏ। ସେହି ଝଟକାରେ ପୁରା ଶରୀର କିଛି ସମୟ ପାଇଁ ନିୟନ୍ତ୍ରଣ ହରାଇ ବସିଥାଏ। ଦେବର୍ଷି ନାରଦ କୁହନ୍ତି, ହେ ପ୍ରଭୁ, କଣ ଏହା ସମସ୍ତଙ୍କ ସହିତ ହୋଇଥାଏ? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହଁ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଗୋଟିଏ ଥର ଏହାକୁ ନିଶ୍ଚୟ ଅନୁଭବ କରିଥିବେ। କିନ୍ତୁ ଫରକ ଏତିକି ଯେ କିଛି ଲୋକ ଏହାକୁ ସାଧାରଣ ଘଟଣା ଭାବି ଭୁଲିଯାଆନ୍ତି ଓ ଅନ୍ୟ କିଛି ଲୋକ ଏହି ଘଟଣାର ରହସ୍ୟ ଜାଣିବା ପାଇଁ ଲାଗି ପଡ଼ିଥାନ୍ତି। ସେମାନଙ୍କର ଏହି ଜାଣିବାର ଇଚ୍ଛା ସେମାନଙ୍କୁ ଜ୍ଞାନର ଚରମ ସୀମାରେ ପହଞ୍ଚାଇ ଦେଇଥାଏ, କାହିଁକି ନା ଏହା ପଛରେ ଏକ ଗୂଢ଼ ରହସ୍ୟ ଲୁଚି ରହିଛି। ପାଣି ଏବଂ ପରିସ୍ରା ଦୁଇଟି ଯାକ ଗୋଟିଏ ତତ୍ତ୍ୱରେ ତିଆରି ହୋଇଥାଏ। ଯେତେବେଳେ ପାଣି ବାହାର ପଟୁ ଶରୀରକୁ ସ୍ପର୍ଶ କରେ, ସେତେବେଳେ ଶରୀର ଭିତରର ପାଣିର ତତ୍ତ୍ୱ ମଧ୍ୟ ପ୍ରତିକ୍ରିୟା କରିଥାଏ। ଏହା ପ୍ରକୃତିର ସନ୍ତୁଳନ ଅଟେ। ଏହା ପ୍ରକୃତି ଓ ଶରୀର ମଧ୍ୟରେ ତିଆରି ଗୋଟିଏ ସମ୍ପର୍କର ଆଇନା ସଦୃଶ। ଯାହା ବାହାରେ ହୋଇଥାଏ, ତାହା ଭିତରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେବେ ବାହାରର ପାଣି ଶରୀରରେ ଲାଗିଥାଏ, ତେବେ ଭିତରର ପାଣିକୁ ଅର୍ଥାତ୍ ପରିସ୍ରାର ଇଚ୍ଛାକୁ ବଢ଼ାଇଥାଏ। କିନ୍ତୁ ପ୍ରଶ୍ନ ଉଠେ, ଏହା କେବଳ ପାଣି ଏବଂ ମୂତ୍ରାଶୟର ସମ୍ପର୍କ ନା ଏହା ପଛରେ କିଛି ଅଲଗା ରହସ୍ୟ ରହିଛି? କଣ ଏହା କୌଣସି ଦୁର୍ବଳତାର ସଂକେତ ନା ଏହା କୌଣସି ରୋଗର ପ୍ରାଥମିକ ଲକ୍ଷଣ? ନା ଏହା ଶରୀର ଓ ମନ ମଧ୍ୟରେ ଏକ ବାର୍ତ୍ତାଳାପ ଅଟେ? ଏଇଠୁ ଆରମ୍ଭ ହୋଇଥାଏ ମନୁଷ୍ୟର ଅସଲ ଯାତ୍ରା, ଶରୀରର ବିଜ୍ଞାନ ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ଦୃଷ୍ଟି ପର୍ଯ୍ୟନ୍ତ। କାହିଁକି ନା ଯଦି ଲୋକମାନେ ଏହାକୁ ସାଧାରଣ ଭାବେ ଅବହେଳା କରନ୍ତି, ତେବେ ସେମାନେ ବହୁତ ବଡ଼ ସଙ୍କଟରେ ପଡ଼ିଯିବେ। କିନ୍ତୁ ଏତିକି ଫରକ, କେଉଁ ଲୋକ ଏହାକୁ ଅଧିକ ଅନୁଭବ କରିଥାନ୍ତି ଏବଂ ଆଉ କେଉଁ ଲୋକ ଏହାକୁ କମ୍ ଅନୁଭବ କରିଥାନ୍ତି। ମନୋବିଜ୍ଞାନୀଙ୍କ ମତ ଅନୁସାରେ ମନୁଷ୍ୟର ମନ ଏବଂ ଶରୀର ଗଭୀରତାରେ ଯୋଡ଼ି ହୋଇ ରହିଛି। ଯେତେବେଳେ ମନ ଆରାମ କରିଥାଏ, ସେତେବେଳେ ଶରୀର ରିଲିଜ ହେବାକୁ ଚାହୁଁଥାଏ। ଏହାକୁ କ୍ୟାଥାର୍ସିସ୍ କୁହାଯାଏ। ଭଗବାନ ବିଷ୍ଣୁ କହିଲେ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଲୋକେ କାନ୍ଦନ୍ତି ତେବେ କଣ ଅନୁଭବ କରନ୍ତି? ପ୍ରଥମେ ତ ଭାରି ଭାରି ଲାଗିଥାଏ, କିନ୍ତୁ କାନ୍ଦି ସାରିବା ପରେ ମନ ହାଲକା ଲାଗିଥାଏ। ଠିକ୍ ଏହିପରି ପରିସ୍ରା ହୋଇଥାଏ। ଏହା ଏକ ପ୍ରକାରର ସଫାସୁତୁରା। ମନୁଷ୍ୟ ଲଗାତାର ଚାପ ତଳେ ରହିଥାଏ, ଯେମିତିକି ଚିନ୍ତା, ଇଚ୍ଛା, ଡର, ରାଗ ଏସବୁ ଶରୀର ଭିତରେ ଜମାଟ ବାନ୍ଧି ରହିଥାଏ। ଯେତେବେଳେ ମନୁଷ୍ୟ ସ୍ନାନ କରିଥାଏ, ସେତେବେଳେ ଜଳ କେବଳ ମନୁଷ୍ୟଙ୍କର ଶରୀରକୁ ଧୋଇ ନଥାଏ, ବରଂ ଏହା ମନୁଷ୍ୟ ଭିତର ଚାପକୁ ମଧ୍ୟ ତରଳାଇ ଦେଇଥାଏ। ଏବଂ ଯେବେ ଚାପ କମ୍ ହୋଇଥାଏ, ସେତେବେଳେ ଶରୀରରୁ ଛୋଟ ଛୋଟ ସଂକେତ ବାହାରିବା ଆରମ୍ଭ କରେ, ଯେମିତିକି ପରିସ୍ରା ହେବାର ଇଚ୍ଛା ଜୈବିକ ନୁହେଁ, ବରଂ ଏହା ମନୋବିଜ୍ଞାନ ଅଟେ। ଆଗକୁ ଭଗବାନ ବିଷ୍ଣୁ କହିଲେ, ମନୁଷ୍ୟ ମାର ଗର୍ଭରେ ପାଣି ଭିତରେ ଘେରି ହୋଇ ଜନ୍ମ ହୋଇଥିଲେ ମନୁଷ୍ୟଙ୍କର ପ୍ରଥମ ଅନୁଭୂତି ପାଣିରୁ ହିଁ ଆରମ୍ଭ ହୋଇଥାଏ। ଜଳ ମନୁଷ୍ୟର ଶରୀରକୁ ସ୍ପର୍ଶ କରିବା ମାତ୍ରେ ଆମର ଅବଚେତନ ମନ ସକ୍ରିୟ ହୋଇଯାଇଥାଏ। ସେଥିପାଇଁ ସ୍ନାନ କରିବାକୁ ଆନନ୍ଦ ଲାଗେ। ସେଥିପାଇଁ ପାଣିରେ ବୁଡ଼ିବା, କୌଣସି ନଦୀ କିମ୍ବା ସମୁଦ୍ର କୂଳରେ ବସି ସ୍ନାନ କରିବାକୁ ଭାରି ଆରାମଦାୟକ ଲାଗେ। ମାର ଗର୍ଭରେ ଶିଶୁ ପୁରା ଆରାମରେ ଥିଲା, ନା କୌଣସି ଚିନ୍ତା ଥିଲା, ନା କୌଣସି ଚାପରେ ଥିଲା। ପାଣିର ଆଢୁଆଳରେ ଥିବାରୁ ସେ ପୁରା ଖୁସିରେ ଥିଲା। କିନ୍ତୁ ପ୍ରଶ୍ନ ଉଠେ, ସ୍ନାନ କରିବା ସମୟରେ ପରିସ୍ରା ହେବାର ଇଚ୍ଛା ଏକ ସାଧାରଣ ରିଫ୍ଲେକ୍ସ ଅଟେ ନା କୌଣସି ରୋଗର ସଂକେତ ଅଟେ?
ବିଜ୍ଞାନ କହିଥାଏ, ଯଦି ଏହା ବହୁତ ଥର ହୋଇଥାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ, ତେବେ ଏହା କୌଣସି ମେଡିକାଲ କଣ୍ଡିସନର ସଂକେତ ହୋଇଥାଏ। କିନ୍ତୁ ଯଦି ଏହା କେବେ କେବେ ହୋଇଥାଏ, ତେବେ ଏହା ସାଧାରଣ ବା ନ୍ୟାଚୁରାଲ ଅଟେ। କିନ୍ତୁ ପ୍ରକୃତ ପ୍ରଶ୍ନ ଉଠେ, କଣ ଆପଣ ଏହାକୁ କେବଳ ସାଧାରଣ ଭାବେ ଅଣଦେଖା କରୁଛନ୍ତି? ସମସ୍ତ ପ୍ରକାରର ଘଟଣା ଜୈବିକ ହୋଇନଥାଏ, କିନ୍ତୁ କିଛି କିଛି ଆଧ୍ୟାତ୍ମିକ ମଧ୍ୟ ହୋଇଥାଏ। ପରିସ୍ରା, ହସ, ଲୁହ ଏହିସବୁ କାର୍ଯ୍ୟକଳାପ ଛୋଟ ଛୋଟ ହେଇଥିଲେ ମଧ୍ୟ ଏହା ପଛରେ କିଛି ବଡ଼ ରହସ୍ୟ ବା କାରଣ ଲୁଚି ରହିଛି। ଏହିଭଳି ଭାବରେ ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ ଏହି ସମସ୍ୟାର ରାସ୍ତାକୁ ବୁଝାଇଦେଲେ, ଯାହାଦ୍ୱାରା ସମଗ୍ର ମାନବ ଜାତିର କଲ୍ୟାଣ ହୋଇପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ଓ ଜ୍ଞାନବର୍ଦ୍ଧକ ଥିଲା, ତେଣୁ ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ଏହି ଭିଡ଼ିଓକୁ ଅଧିକାରୁ ଅଧିକା ସାଙ୍ଗମାନଙ୍କୁ, ପ୍ରିୟଜନମାନଙ୍କୁ, ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀ ନାରାୟଣ ହରି ଲେଖିବାକୁ ଭୁଲନ୍ତୁ ନାହିଁ।